କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସମ୍ବୋଧନ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଦେଖିବା।
ପ୍ରତାପ ନନା ଆମର ନେତା, ସେ ଯେତେବେଳେ କହିବେ ଉଠ, ଆମେ ଉଠ। ଯେତେବେଳେ ସେ କହିବେ ବସ୍, ସେତେବେଳେ ବସ୍। କିନ୍ତୁ ପ୍ରତାପ ନନା, ମୁଁ ଆପଣଙ୍କୁ କହିକି ଯାଉଛି, ଏ ନନା ଶୁଣନ୍ତୁ। ନାଇଁ ନା, ଆପଣ ବସନ୍ତୁ ବସନ୍ତୁ। ଏ ନନା ବଡ଼ ଲୋକ, ଆପଣ ବସନ୍ତୁ ବସନ୍ତୁ ସେଠି। ନନା, ମୋଦିଙ୍କର ଦୁଇଟି ସୈନିକ କର୍ଣ୍ଣ ଅର୍ଜୁନ, ଇଏ ନନା ଆଉ ଭାଇ ପ୍ରତାପ ନନା, ସନ୍ତୋଷ ଖଟୁଆ, ଇଏ ଯୋଡ଼ି ଏଥର ସଲାମତ ରହିବା ଦରକାର, ସଲାମତ ରହିବା ଦରକାର। ଏଇ ଦୁଇ ଜଣଙ୍କ ନେତୃତ୍ୱରେ ଏ ନୀଳଗିରିଟା ଛୋଟିଆ ମାଟି ନୁହେଁ, ଜଣାଅଛି ଆପଣଙ୍କୁ। ମୁଁ ମନେ ପକେଇବାର ଧୃଷ୍ଟତା କରିବି ନାହିଁ। ଓଡ଼ିଶାରେ ନିର୍ବାଚନ ପ୍ରସଙ୍ଗ କ'ଣ? 24 ବର୍ଷର ନିର୍ବାଚନ ପ୍ରସଙ୍ଗ, ମୋଦିଙ୍କ ପ୍ରିୟ ଲୋକ ନନା। ମୋର ମନେ ପଡୁଛି, 2004ରେ ନନା ଲଢୁଥିଲେ ବିଧାୟକ, ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ମୁଁ ସାଙ୍ଗରେ ଆସିଥିଲି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ନନାଙ୍କ ଆଶୀର୍ବାଦ ନେବା ପାଇଁ, ନନାଙ୍କ ଆଶୀର୍ବାଦ ନେବା ପାଇଁ। 2014ରେ ଆସିଥିଲେ, 2019ରେ ଆସିଥିଲେ। 19 ପରେ ନନା କେନ୍ଦ୍ରରେ ମନ୍ତ୍ରୀ ବି ହେଇଥିଲେ। ନନା 2024ରେ ବି ଆମର ନିର୍ବାଚନ ଲଢୁଛନ୍ତି। ନନା ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାମାଜିକ ପ୍ରତିଛବି। ମୋଦି ପୁଣି 29 ତାରିଖ ଦିନ ଆସିବେ ନନାଙ୍କ ପାଇଁ ଆଶୀର୍ବାଦ ନେବା ପାଇଁ। ଦେବେ ନା ନାହିଁ ଆପଣମାନେ ଆଶୀର୍ବାଦ? ଦେବେ ତ ଆଶୀର୍ବାଦ? ଗୋଟେ ହରିବୋଲ ହୁଳହୁଳି ଦେଇକି କହନ୍ତୁ। ବନ୍ଧୁଗଣ, ନନା ଆଶୀର୍ବାଦ ପାଇଲେ ମୋଦି ହେବେ ପ୍ରଧାନମନ୍ତ୍ରୀ। ଇଏ ଆମର ମୋ ଭଉଣୀ ବି, ସିଏ ଲେଖା ନାନୀ, ସିଏ ଏଠି ଜିତିକି ଗଲେ ତାଙ୍କ ପ୍ରଧାନମନ୍ତ୍ରୀ କିଏ? ନନା ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ମୋଦି, ଲେଖା ନାନୀର ନବୀନ ବାବୁଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କିଏ ଅଛି? କିଏ ଅଛି? କିଏ ଅଛି? ଆମର କିଏ? ଆମର କିଏ? ଆମର କିଏ? ଆଉ ବିଜୁ ଜନତା ଦଳ ବାଲାଙ୍କର କିଏ? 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 କେହି ନାହିଁ। ଆଚ୍ଛା, ପାଣ୍ଡୁ ନା ନିଅ ନାହିଁ। ଏ ନୀଳଗିରି ସ୍ୱାଭିମାନର ମାଟି। ଆଜି ଆପଣ ନନାଙ୍କୁ ଆଶୀର୍ବାଦ କରିବେ ନାହିଁ, ସିଧା ସିଧା ପଦ୍ମ ଫୁଲରେ ଭୋଟ ଦେବେ। ନନା ଏମପି ହେଇକି ଜିତିବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ବନ୍ଧୁଗଣ, 24 ବର୍ଷର ଶାସନ ଏଇଠି ବିଜୁ ଜନତା ଦଳର ଅଛି। ସନ୍ତୋଷ ଭାଇ ଆମର ବିଧାନସଭା ପ୍ରାର୍ଥୀ, ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। ମୁଁ ଦୁଇ ତିନିଟି ସିଧା ସିଧା ପ୍ରଶ୍ନ ପଚାରୁଛି। ପିଇବା ପାଣି ପାଇପରେ ଆପଣଙ୍କ ଘର ପର୍ଯ୍ୟନ୍ତ ମା ମାନେ ଆସୁଛି? ମୁଁ ଶୁଣିପାରିଲି ନାହିଁ। ପାଇପରେ ପିଇବା ପାଣି ଆସୁଛି? ପାଇପରେ ପିଇବା ପାଣି ଆସୁଛି? ପାଣି ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ଓଡ଼ିଶାରେ ପିଇବା ପାଣି ପାଇଁ। କୁଆଡ଼େ ଗଲା? ତାମିଲ କଣ୍ଟ୍ରାକ୍ଟର ଖାଇଗଲା, ତାମିଲ କଣ୍ଟ୍ରାକ୍ଟର ଖାଇଗଲା। ନୀଳଗିରି ତ ଚାଷ ଚାଷୀ ଅଞ୍ଚଳ, ଏଇଠି ତ ତିନି ଫସଲି ହଉଥିବ। ତିନି ଫସଲି ହଉଛି କି ନା ନାହିଁ? ନାହିଁ, ନାହିଁ। ଦୁଇ ହଉଥିବ, ଦୁଇ ବି ନାହିଁ। ଜଳସେଚନ ନାହିଁ। 24 ବର୍ଷର ଶାସନ, ପିଇବା ପାଣି ପାଣି ମୁନ୍ଦେ ନାହିଁ, କ୍ଷେତକୁ ପାଣି ସାଇଁ ଜଳସେଚନ ନାହିଁ। ମୁଁ ବହୁତ ବଡ଼ ବଡ଼ କଥା ପଚାରୁନି। ନୀଳଗିରି ସରକାରୀ ହସ୍ପିଟାଲରେ ଡାକ୍ତର ଅଛନ୍ତି? ମା ମାନେ, ଡାକ୍ତର ଅଛନ୍ତି? ନୀଳଗିରିର ସରକାରୀ ସ୍କୁଲରେ ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ନୀଳଗିରିର ଯୁବକ ମାନେ ନୀଳଗିରି, ବାଲେଶ୍ୱର, ଓଡ଼ିଶା ଭିତରେ କାମ ପାଆନ୍ତି ନା ବାହାରକୁ ଯାଆନ୍ତି? ଏଇଠି ନା ବାହାରକୁ? ଏଇଠି ନା ବାହାରକୁ? ଇଏ 24 ବର୍ଷର ଶାସନ, ପାଣି ନାହିଁ, ଜଳସେଚନ ନାହିଁ, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ଲୋକମାନଙ୍କର କାମ ଧନ୍ଦା ନାହିଁ। ତା ଉପରେ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠିକାର ସରକାର ଫଇସଲା କଲା, ଏଠିକାର ସରକାର ଫଇସଲା କଲା ଯେ ଆଦିବାସୀ ଜମିକୁ ପୁଞ୍ଜିପତିକୁ ବିକ୍ରି କରିଦେବା। ଆମେ ଅନୁମତି ଦେବା ଭାଇ ଭଉଣୀମାନେ? ପୁଞ୍ଜିପତିକୁ ଆଦିବାସୀର ଜମି ବିକ୍ରି ପାଇଁ ଅନୁମତି ଦେବା? ଅନୁମତି ଦେବା? ବନ୍ଧୁଗଣ, ଆଜି ଏଇ କଥାକୁ ଆମେ ପ୍ରସଙ୍ଗ କରିଛୁ। ପ୍ରସଙ୍ଗ ଓଡ଼ିଶାର ବିକାଶ। 24 ବର୍ଷ ଶାସନରେ ରହିଲା ପରେ ବି ଯେଉଁ ସରକାର ବିଫଳ ହୁଏ, ଦୁର୍ନୀତି କରେ, ଭ୍ରଷ୍ଟାଚାରରେ ସଂଶ୍ଳିଷ୍ଟ ହୁଏ, ତାକୁ ବଦଳାଇବା ଦରକାର। ଏ ସରକାର, ଏ ସରକାର, ଏ ସରକାର ବଦଳିବା ଦରକାର। ବନ୍ଧୁଗଣ, ଏଇଠି ମୁଁ ଆସିବି ସିଆଡ଼କୁ। ଏଇଠି ସନ୍ତୋଷ ଭାଇ ନନା ଜିତିକି ଯିବେ, ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। ସନ୍ତୋଷ ଭାଇ ଜିତିକି ଯିବେ, ଓଡ଼ିଶାରେ ପ୍ରଥମ ଥର କରିକି ବିଜେପି ସରକାର ହବ, ବିଜେପି ସରକାର ହବ। ଗତ ଥର ନନା ବହୁତ କାମ ଦିଲ୍ଲୀରୁ ବାଲେଶ୍ୱର ଜିଲ୍ଲା ପାଇଁ ଆଣିଲେ। ଏଠି ଆମର ସରକାର ନଥିବା କାରଣରୁ ଈର୍ଷା କରିକି ବିଜୁ ଜନତା ଦଳ ବାଲା ତାକୁ କରେଇ ଦେଲେନି। ଏଇଥର ଡବଲ ଇଞ୍ଜିନ ସରକାର ଲଗାନ୍ତୁ, ଡବଲ ଇଞ୍ଜିନ ସରକାର। ଏଇ ପାଇଁ କହିଲି, ଇଏ ରାମ ବଳରାମର ଯୋଡ଼ି, ଜଗନ୍ନାଥ ବଳଭଦ୍ରର ଯୋଡ଼ି, କରଣ ଅର୍ଜୁନର ଯୋଡ଼ି ଏଥର ଅତୁଟ ରହିବ। ବାଲେଶ୍ୱର ଜିଲ୍ଲା ସହ ନୀଳଗିରିକୁ ବିକାଶର ଚରମକୁ ପହଞ୍ଚାଯିବ। ମୁଁ ୟାଙ୍କ ସାଙ୍ଗରେ ରହିବି। ମୁଁ ଧର୍ମେନ୍ଦ୍ର ପ୍ରଧାନ, ନନା ଆଉ ସନ୍ତୋଷ ଭାଇ ସାଙ୍ଗରେ ରହିବି ନୀଳଗିରିର ବିକାଶ ପାଇଁ, ପଦ୍ମ ଫୁଲ ଚିହ୍ନକୁ ବିକାଶ ପାଇଁ। ବନ୍ଧୁଗଣ, ମୋଦିଙ୍କ ଆହ୍ୱାନରେ ଓଡ଼ିଶାରେ ସରକାର ହେଲେ। ଏଇଠି ମୋତେ ଜଣେ ଭାଇ ଦେଲେ, ରମେଶ ନାୟକ, ଯେ ଆମ ନୀଳଗିରି ବ୍ଲକରେ ପିଏମ୍ ଶ୍ରୀ ଯୋଜନାରେ ସାମିଲ କରନ୍ତୁ। କେବଳ ନୀଳଗିରି ବ୍ଲକ ନୁହେଁ, ବିଜେପି ସରକାର ହବ, ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ହବ ପ୍ରତି ବ୍ଲକରେ। 1600 କୋଟି ଟଙ୍କା ଖର୍ଚ୍ଚ ହବ। ଏଠିକାର ସରକାର କରେଇ ଦଉନାହିଁ। ଏଇଟା ଚଷା ଚାଷୀ ଅଞ୍ଚଳ, ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣା ହବ ବିଜେପି ସରକାର ଆସିଲେ। ବହୁ ସଂଖ୍ୟାରେ ମା ମାନେ ବସିଛନ୍ତି। ସୁଭଦ୍ରା ଯୋଜନାରେ ମା ମାନଙ୍କୁ 50,000 ଟଙ୍କା ମୋଦି ଗ୍ୟାରେଣ୍ଟି ଅଛି ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବା ପାଇଁ। ଏଇଟା ଋଣ ନୁହେଁ, ଏଇଟାରେ ସୁଧ ନାହିଁ, ଏଇଟା ସିଧା ସିଧା ଓଡ଼ିଶାର 2 କୋଟି ମା ମାନଙ୍କୁ 50,000 ଟଙ୍କା ଲେଖା ଆମେ ବିଜେପି ସରକାର ତରଫରୁ ଦେଇଦେବୁ। ଏଇଠି ଭତ୍ତା କେତେ? ଭତ୍ତା କେତେ ଟଙ୍କା ମିଳୁଛି? କେତେ ଟଙ୍କା? ସନ୍ତୋଷ ଭାଇ ଏମଏଲଏ ଜିତିବେ, ବିଜେପି ସରକାର ହବ, ଓଡ଼ିଶାରେ ଭତ୍ତା 3000 ଟଙ୍କା ହବ। ବଦଳ ବିକାଶ କରିବୁ ଆମେ। 25 ବର୍ଷରେ ଓଡ଼ିଆ ଲୋକର ଆକାଂକ୍ଷାକୁ, ଓଡ଼ିଆ ଲୋକର ଅପେକ୍ଷାକୁ, ଓଡ଼ିଆ ଯୁବକର ସ୍ୱପ୍ନକୁ ନରେନ୍ଦ୍ର ମୋଦି ହିଁ ସାକାର କରିବେ। ଆପଣଙ୍କର ବିଶ୍ୱାସ ଅଛି ନା? ବିଶ୍ୱାସ ଅଛି? ବିଶ୍ୱାସ ଅଛି? ବନ୍ଧୁଗଣ, ଗୋଟେ କଳା ବାଦଲ ଓଡ଼ିଶାରେ ଛାଇକି ଅଛି। ଦଳେ ଲୋକ ଓଡ଼ିଶାକୁ, ନୀଳଗିରି ମାଟି, ସ୍ୱାଭିମାନର ମାଟି, ଫକୀର ମୋହନର ପବିତ୍ର ମାଟି, ଏଇଠି ଦଳେ ବାହାରିଆ ଲୋକ, ତାମିଲ ଲୋକ ଓଡ଼ିଶାକୁ ପଛ ଦରବାଜାରେ ସିନ୍ଧି କରିକି ରାତି ଅଧରେ କବ୍ଜା କରିବା ପାଇଁ ଚାହୁଁଛନ୍ତି, କବ୍ଜା କରିବା ପାଇଁ ଚାହୁଁଛନ୍ତି। ଓଡ଼ିଶାର ନେତା ଓଡ଼ିଆ ହବ ନା ବାହାରିଆ ହବ? ଇଏ ସ୍ୱାଭିମାନୀ ମାଟି, ସ୍ୱାଭିମାନୀ ମାଟି କହୁ, ନୀଳଗିରି ମାଟି କହୁ, ବାଲେଶ୍ୱର ମାଟି କହୁ, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ଓଡ଼ିଆ ହବ ନା ବାହାରିଆ ହବ? ମୁଁ ଗତକାଲି ଗୋଟିଏ ଟିପ୍ପଣୀ ବାରିପଦା ଅଞ୍ଚଳରେ ଦେଲି, ମୋରଡ଼ା ଅଞ୍ଚଳରେ ଦେଲି। ରାତି ସୁଦ୍ଧା ବିଜୁ ଜନତା ଦଳର କ୍ରୀତଦାସ ସମୂହ ମୋତେ ଗାଳି ଦେଲେ। ମୁଁ ଏ ନୀଳଗିରିର ମାଟିରେ ଏଇଟା ଉଲ୍ଲେଖ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ନରେନ୍ଦ୍ର ମୋଦି ଦ୍ରୌପଦୀ ମୁର୍ମୁକୁ ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି କଲେ। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ଜଣା ନାହିଁ, ସେ ଓଡ଼ିଶା ଚଲେଇ ପାରିବେ? ଭାଇ ଭଉଣୀମାନେ, ଓଡ଼ିଶା ଚଲେଇ ପାରିବେ? ଏଇଠି ଏ ମାଇକଟା କୁଆଡ଼େ ଗଲା? କର୍ଡଲେସଟା, କର୍ଡଲେସଟା ଆଣ। ଏଇ ଯୋଉ ମାଇକଟା କାହାର? ଏଇଟା ସନ୍ତୋଷ ଭାଇର ନା ଭଡ଼ାରେ ଆସିଛି? ଏଇଟା କାହାର? ଏଇଟା ଭଡ଼ା ନା ସନ୍ତୋଷ ଭାଇର? ହେ, ଏଇଟା ଭଡ଼ାରେ ଆସିଛି ନା? ଏ ମାଇକ୍ କୋଉଠୁ ଆସିଛି? ଭଡ଼ାରେ ଆସିଛି। ଆରେ, ସଭା ସମିତି କରିବା ପାଇଁ ଆମେ ମାଇକ୍ ଭଡ଼ାରେ ଆଣୁ, ମୁଖ୍ୟମନ୍ତ୍ରୀ ନେତା ବି ଭଡ଼ାରେ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ତାମିଲନାଡୁରୁ ନେତା ଭଡ଼ାରେ ଆଣିଛନ୍ତି। ଆମକୁ ଏଇଟା ସ୍ୱୀକାର୍ଯ୍ୟ? ଏଇଟାକୁ ଆମେ ଗ୍ରହଣ କରିବା? ଗ୍ରହଣ କରିବା? ଓଡ଼ିଶାର ଓଡ଼ିଆ ନେତା ବନେଇବା ନା ନାହିଁ? ଏଇଟା ହିଁ ପ୍ରସଙ୍ଗ। ମତେ ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ନିଜର କୌଣସି ବିବଶତା ଥାଇପାରେ, ସେଟା ତାଙ୍କ ବ୍ୟକ୍ତିଗତ ବିଷୟ, ମୋର ଟିପ୍ପଣୀ ନାହିଁ। କିନ୍ତୁ ଓଡ଼ିଶାରେ ନେତା କିଏ ହବ, ଓଡ଼ିଶାରେ ଗାଁରେ ପିଇବା ପାଣି ମିଳିବ ନା ନାହିଁ, ଜଳସେଚନ ହବ ନା ନାହିଁ, ଡାକ୍ତର ରହିବେ ନା ନାହିଁ, ଶିକ୍ଷକ ରହିବେ ନା ନାହିଁ, ରୋଜଗାର ମିଳିବ ନା ନାହିଁ, ଯଦି ଏଇଟା ପଚାରିଲେ ଆପଣଙ୍କୁ କଷ୍ଟ ହଉଛି, ମୁଁ କ୍ଷମା ଚାହିଁବି ଆପଣଙ୍କ ମନକୁ କଷ୍ଟ ଦେଇଥିବାରୁ। କିନ୍ତୁ ଏ ପ୍ରଶ୍ନକୁ 100 ଥର ଆମେ ପଚାରିବୁ, ଓଡ଼ିଆ ଲୋକଙ୍କ ପାଇଁ ପଚାରିବୁ, ଓଡ଼ିଆ ଯୁବକର ଭବିଷ୍ୟତ ପାଇଁ ପଚାରିବୁ। ବନ୍ଧୁଗଣ, ମୁଁ ଅଧିକା କଥା କିଛି ନ କହିକି ମୁଁ ନିବେଦନ କରୁଛି, ନୀଳଗିରି ମନ ବନେଇ ସାରିଛି, ନୀଳଗିରି ମନ ବନେଇ ସାରିଛି ପ୍ରତାପ ନନାଙ୍କୁ ଆଶୀର୍ବାଦ କରିବା ପାଇଁ। ନୀଳଗିରି ମନ ବନେଇ ସାରିଛି ସନ୍ତୋଷ ଭାଇକୁ ବିଧାନସଭା ପଠାଇବା ପାଇଁ। ନରେନ୍ଦ୍ର ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପିର ପ୍ରଥମ ସରକାର ହେବ। ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଭାରତ।